ଆଜ୍ଞା।
ନାଇଁ, ମୁଁ ନହେଲେ ସବୁ ପକେଇଦେବି।
ଭାଇ, ଟିକେ ବଡ଼ ଟିକେ।
ଆସିବା କଥା ତାଙ୍କୁ ଡାକିଥିଲେ ଟିକେ ହେଇଥାନ୍ତା। ସେ ଗାଁ ଛାଡ଼ିକି ଆଜ୍ଞା ପଳେଇଛନ୍ତି।
ଏବେ ବି ବୁଲି ହେଉଛି। ଆଉ ମୁଣ୍ଡରେ ବ୍ଲଡ ଜାମ୍ ହେଇଯାଇଛି, ହାତ ଏଇ ହାଡ଼ ଫାଟି ଯାଇଛି।
କାହାର ଭାଇର ନା
ମୋର ଆଜ୍ଞା। ମତେ ବହୁତ ଇଟା ପଥର ମାରିଛନ୍ତି, ବହୁତ ମାରିଛନ୍ତି।
ରଡରେ, ମାନେ ଛଡ଼ରେ, ରଡରେ, ବାଡ଼ିରେ।
କାହିଁକି ପିଲାଟାକୁ ପଚାରିଲି, ଗୋଟେ ବିଷଖିଆ ନାଟକ କରିଦେଲେ। ନାଟକ କରି ବାବୁଲି ଗଲା, ତାଙ୍କୁ ଭିଡ଼ି ଆଣ ତାକୁ।
ବାପା ମା କଣ କଲେ, ସେ ଛୁଆଟିକୁ ଡାକିଲେ ଘରକୁ, ଡାକିକି ପାଉରୁଟି କ୍ଷୀର ଇଏ ଖାଇଲେ, ତାକୁ ଡିଏସପି କହିଲେ ଯେ ସେ ଛୁଆକୁ ଟିକେ ବାହାରିକି ପଚାର।
ଡିଏସପି ବି କହିଥିଲେ ଆଜ୍ଞା, ଡିଏସପି କହିଥିଲେ, ତାକୁ ପଚାରିଲେ।
ଇଏ କଣ କଲେ, ତାଙ୍କୁ ଡାକିଲେ, ନିଜେ ପାଉରୁଟି କ୍ଷୀର ଖାଇଲେ, ତାକୁ ବି ଟିକେ ଖୁଆଇକି ବାହାରେ ଗଳି ପଚାରୁଥିଲେ। ନଟିଆ ନା ଜଟିଆ, ଜଟିଆ ତ ନାତିକୁ, ହଟିଆ ତ ନାତିକୁ ବିଷ ଖୁଆଇଦେଲେଣି। ତାପରେ ସାଙ୍ଗେ ସାଙ୍ଗେ ବାବୁଲି ନାୟକ ତା ଦୁଆର ମୁହଁରେ ଠିଆ ହେଇକି ସାଙ୍ଗେ ସାଙ୍ଗେ ସେ ଲୋକଙ୍କୁ ମିଳେଇକି ସେ 10-12 ଜଣ ଲୋକଙ୍କୁ କହିଲା ଆକୁ ବାଡ଼େଇବ ଯେ। ତାପରେ ବି ମନ ଶାନ୍ତି ହେଲାନି। ଏମାନେ ଦରମରା ହେଇକି ଗଲେ ହସ୍ପିଟାଲ।
ରହିଗଲୁ, ପୋଲିସ ଫୋନ କଲେ।
ଫୋନ କଲେ, ପୋଲିସ ହେଲେ ଆସିଲେନି। କଣ କହିଲେ ଯେ ତମେ
ନାରାୟଣୀ ମ୍ୟାଡ଼ାମ କହିଲେ ତମର ଯା। ତାପରେ ଚାଲି ଚାଲି ଆମେ ଗଲୁ, ଆମର ଏଠି ଗାଡ଼ିଟା ବାଡ଼ି ଭାଙ୍ଗି ଦେଇଛନ୍ତି, ଚାଲି ଚାଲି ଗଲୁ ସେପଟ।
ମାନେ ଏଇଠୁ ପୁରା ହସ୍ପିଟାଲ। ତାପରେ ଏମାନେ ଏଇ ଗ୍ରୁପଟା ବି ଏଠି ଯେହେତୁ ପୋଲିସ ରହିଲା, ଏ ଗ୍ରୁପଟା ଫେର ଆଉଥରେ ଯାଇକି ସେମାନେ ଟିକେଟ କାଉଣ୍ଟରରେ ଟିକେଟ କାଟୁଛନ୍ତି। ସେଠି ବି ବାଡେଇ, ସେଠି ବି ଗୋଡେଇ ତୋଡେଇକି ବାଡେଇଛନ୍ତି ଗଭର୍ଣ୍ଣମେଣ୍ଟ। ସେ ଗୋଟେ ପିମ୍ପୁଡ଼ିକୁ ମାରିବନି, ସିଏ କଣ ବିଷ ଦବ କାହାକୁ? ମୁଁ ତାପରେ ଯାଇକି ଆଇଆଇସିକୁ ଫୋନ କଲି, ଏସଡିପିଓଙ୍କୁ ଫୋନ କଲି। ସେମାନେ ପୁରା ନିଜେ କହିଲେ ଯେ ନା, ମୁଁ ତାଙ୍କୁ କଣ କହିଲି ଯେ ମୁଁ ସିଡିଓଙ୍କୁ ଫୋନ କଲି, ସେ କହୁଛନ୍ତି ମୁଁ ଛୁଟିରେ ଅଛି। ଯାଇକି ସେଠିକାର ସ୍ଥାନୀୟ ପୋଲିସ ନେଇକି ମୁଁ ଯିବି, ସେ ଛୁଆଟିର କଣ ହେଇଛି ମୁଁ ଦେଖିବି। ଯେତେବେଳେ ମୁଁ ଏଇଠି କହିଲି, ସେତେବେଳେ ପୋଲିସ ଆଉ କହିଦେଲେ କାଲି ଯଦି 10ଟା ସୁଦ୍ଧା ଆପଣ ନ ଧରିଛନ୍ତି, ଆଇଆଇସିକୁ ବି କହିଲି, ଏସଡିପିଓଙ୍କୁ ବି କହିଲି, ତାଙ୍କର ଏସପିଙ୍କୁ ବି କହିଲି, କେସ୍ କରିଛନ୍ତି। ବାବୁଲି ନାୟକକୁ ଛାଡ଼ିକି, ତାର ଗୋଟେ ଜଣ ପିଲାକୁ ଛାଡ଼ିକି ବାକି 14 ଜଣଙ୍କୁ ଆରେଷ୍ଟ କଲେ। ସେତେବେଳେ
ପୋଲିସ ଯାଇକି ନିର୍ଯାତନା ଦେଲା ଆମକୁ। ଶ୍ୱଶୁର ଘଟି ରାତି 4ଟାରୁ ଉଠିକି ଧରିକି ଆସିକି ସେ ଗାଁ ସାରା ବୁଲେଇକି ଆଣିଲା। ଆମେ ଆମର ଗୋଟେ ସେଦିନ 10 କାମ ଥିଲା, ଆମକୁ ଛାଡ଼ିଲାନି। ସେଠି ଦିନ ପୋଡ଼ି ହେଇକି ମରିବୁ ବୋଲି, ଏଠି କାହିଁ ମରିବୁ? ସେଠି ଏସିଡି ପକେଇଦେବେ, ପେଟ୍ରୋଲ ପକେଇ ଜାଳି ଦେବେ, ଏମିତି ବିଭିନ୍ନ ପ୍ରକାର ଧମକ ଦେଉଛନ୍ତି। ଏଠି ତାଙ୍କ ହାତରେ କାହିଁକି ମରିବୁ, ଅସୁରମାନଙ୍କ ହାତରେ? ଆମେ ସେଠି ନିଜେ
ନା, ଦେଖ, ଏଇଟା ପୁରା ବିଶ୍ୱାସ ଚେଷ୍ଟା କରୁଛନ୍ତି, ସେଟା ସେ ସଫଳ ହେବେନି, ଆପଣ ବିଶ୍ୱାସ ରଖନ୍ତୁ। ଆଉ ସବୁବେଳେ ନ୍ୟାୟର ଅନ୍ତିମ ଜିତଟା ନ୍ୟାୟର ହିଁ ହବ, ସତ୍ୟମେବ ଜୟତେ ହବ ହିଁ ହବ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଆସିଲୁଣି ଆଉ ଆମେ ଦିଲ୍ଲୀ ଦରବାରରେ ବି ବିଷୟକୁ ନେଇକି ଗଲୁଣି। ପରୀକୁ ଯେମିତି ହେଲେ ନ୍ୟାୟ ମିଳିବ। ଏଠି ଛୋଟିଆ ଜିନିଷଟା
ନାଇଁ, ପରୀ ଆମ ଝିଅ ନୁହଁ, ଆପଣମାନଙ୍କର ସମସ୍ତଙ୍କ, ସାରା ଓଡ଼ିଶାବାସୀ ସମସ୍ତଙ୍କର। ଆମ ଝିଅ କାର କଣ କରୁଥିଲା ଟିଭିରେ କହୁଛି ମୁଁ କଣ କରୁଥିଲି?
ସେ ମୋବାଇଲରେ ଫଟୋ ଅଛି ପରୀର?
ଆଜ୍ଞା।
ଦେଖ।
ସମସ୍ତଙ୍କର ଅଛି।
ନା, ତମ ମୋବାଇଲ ଅଛି କି? ତୁମ ଖୋଲୁନ।
ପକେଇଥିବେ, ତାକୁ ମାରିଥିବେ, କେମିତି ମାନେ ନିର୍ଦ୍ଦୟୀ କାମ ସେମାନେ କରିପାରୁଛନ୍ତି।
ମଣିଷ ମରାଙ୍କର ସର୍ଦ୍ଦାର ଠାକୁର ଲୋକ ଏଗୁଡ଼ା ଏକ୍ସପେକ୍ଟେସନ ରହୁଛି। ଗୋଟେ ସର୍ଦ୍ଦାର କହୁଛି।
ସେ ଛୋଟ ଛୁଆଟା ନା, ସେ ତ କାହାକୁ ଏମିତି ହାର୍ମ କରିନଥିବ।
ପୁରା ନିର୍ଦ୍ଦୟ ମଣିଷ ମରା ନିର୍ଦ୍ଦୟ।
ପିଲାଦିନର ଫଟୋ ତାର।
ମତେ ଟିକେ ଫଟୋଟା ଦବ, ମୁଁ ଆଜି ଧାରଣାରେ ବସିବି। ଆଜି ତ ଟିକେ ବସିକି ଆମେ ଆସିବା, କାଲି ମୁଁ 10ଟାରେ ବସିବି। ମୁଁ କହିଲି ଆଜି ସମୟ ଆସିବ, ବସିବ। ଆଉ ମତେ ଟିକେ ଫଟୋଟା ଦବ, ମୁଁ ଟିକେ ବଡ଼ କରି ଫଟୋ ଛୋଟ ଦେଇଦେଲେ ମୁଁ ତମେ କାମାକ୍ଷା ନଗର ନଉନ।
ସବୁ ଫଟୋଟା ନିଅନ୍ତୁ। ମୁଁ ଟିକେ ଆମେ ଯୋଉ ଦିଲ୍ଲୀରେ ମୁଭମେଣ୍ଟଟା କରିବି କାହିଁକି ନା।
ଥର ଲାଷ୍ଟ ଚା ଫା କରୁଛି ଆଜ୍ଞା, ଆମର ଥଣ୍ଡା ଚା
ଆମେ ଦୁଃଖ କାମରେ ଆସିଛୁ, ଏତେ କ'ଣ ଚା ଥଣ୍ଡା, ବସ। ଆଉ ଆକ୍ଚୁଆଲି ଦିଲ୍ଲୀ
ଏବେ 2 ବର୍ଷ ପୂର୍ବରୁ ଗଲା ହେରି, ତାକୁ ବର୍ତ୍ତମାନ ସୁଦ୍ଧା ମିଳୁନି। ଆମେ ରାସ୍ତା ବନ୍ଦ କରିଥିଲୁ, ରୋଡ଼ ବ୍ଲକ୍ ହେଇଥିଲା, ସେଥିରେ ବି ଆମେ କେସ୍ ଫେସ୍ ଖାଇଛୁ। ଏଇ ପଞ୍ଚାୟତରେ ଦୁଇ ତିନିଟା କେସ୍ ପୂର୍ବରୁ ହେଇଛି। ଗୋଟେ +2 ପଢୁଥିବା ପିଲା, କମ୍ ବୟସ ପିଲା।
ଆଉ ତାର ସାର୍ଟ ଟାଇଟ୍ ଆଉ ଚୁଟି ଏମିତି ଟିକେ ଚୁଟି ଥିଲା, ହାଡ଼ଗୁଡ଼ା ସବୁ କାଟି ଦେଇଛନ୍ତି, ଇଏ କରି କାଟି ଦେଇଛନ୍ତି। ଏଇଟା କମ୍ପ୍ୟୁଟର।
ଆଉ ଗୋଟେ କରଡ଼ାପଡ଼ିରେ ବି ଆଜ୍ଞା ଏମିତି କେସ୍ ହେଇଛି, ଜ୍ୟୋତି ଭାଇ, ତାକୁ ସେମିତି ଟାଙ୍ଗି ଦେଇଛନ୍ତି, ଆଖି ଦିଟା ତାଡ଼ି ଦେଇଛନ୍ତି।
ଏଇ ଫଟୋ ୟାର।
ଦିନ ବେଳେ ଆଜ୍ଞା, ଦିନ 10:30 11ଟା ଭିତରେ ଖେଳୁଥିଲା, ତାକୁ ନେଇକି ତାକୁ ଟିକି ଟିକି କରି କାଟିଦେଇ ତା ଆଖି କିଡନୀ କୁଆଡ଼େ ବିକ୍ରି କରିଦେଇକି ଆଣିକି ପକେଇଦେଲେ ଗୋଟେ।
ଦେଖିକି
ପାଖେଇ ଯିବା କ'ଣ କହୁଛ?
ମ୍ୟାଡ଼ାମ୍ ମଧ୍ୟ ଥିଲେ ଏବଂ ଏଭଳି ଭାବରେ ଯାହା ଚାଲିଛି ଗୋଟେ ହୃଦୟ ଭିତରେ କଂଗ୍ରେସକୁ
ଜଗିଦେ ଜଗିଦେ, ଟିକେ ଭିତରକୁ ଛାଡ଼ନି କାହାକୁ, ଖାଲି ମିଡ଼ିଆ ଯିବେ, କେବଳ ଆସୁଛନ୍ତି। ଯାଉଛନ୍ତି।
ବଡ଼ ଘରେ ଜାଗା ହେବେନି, ଅରିଜିନାଲ ଘରେ ଜାଗା ହେବେନି। ବାବୁ।